ଓମ୍ ଶାନ୍ତି। ପ୍ରକୃତ ଶିବରାତ୍ରି ଆମେ କିଭଳି ପାଳନ କରିବା? ପ୍ରକୃତ ଶିବରାତ୍ରି ଆମେ ପାଳନ କରିବା ଯେତେବେଳେ ଆମର ଆତ୍ମାର ଦୀପ ଜଳିବ, ଅର୍ଥାତ୍ ଆମେ ନିଜକୁ ଚିହ୍ନିବା। ନିଜକୁ ନ ଚିହ୍ନି ପ୍ରଭୁଙ୍କୁ ଖୋଜିଲେ କହ କିଏ ପାଇ ଲହଣୀ, କୁସୁମ ସୁବାସ ଖୋଜୁଅଛ ସର୍ବେ କଣ୍ଟକର ମଞ୍ଜି ବୁଣି। ନିଜକୁ ଚିହ୍ନିବା। ଉପରକୁ ଦିଶେ ଯାହା ନୁହେଁ ସେ ପ୍ରକୃତ, ଭିତରକୁ ଖୋଜି ଦେଖ ମିଳିଯିବ ସତ୍ୟ। ଭିତରେ ମୁଁ କିଏ ସେ ଅଛି, ମୁଁ କହୁଛି। ଏ ଶରୀର ହେଉଛି ଏକ ମନ୍ଦିର, ମୋ ଆତ୍ମା ହେଉଛି ମୂର୍ତ୍ତି। ଶରୀର ହେଉଛି ଦୀପ, ମୋ ଆତ୍ମା ହେଉଛି ଜ୍ୟୋତି। ଶରୀର ହେଉଛି ଗାଡ଼ି, ମୁଁ ତାର ଚାଳକ। ଶରୀର ହେଉଛି ଘର, ମୁଁ ତାର ମାଲିକ। ତେଣୁ ଶରୀର ଭିତରେ ଶରୀର ଯାହା ଦିନେ ସରି ସରିଯିବ, ଦେହ ଯାହା ଦିନେ ଦହନ ହେଇଯିବ, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଏ ଅଧମ ଶରୀର। ଅଧମ ଶରୀର ମାଟିରେ ମିଶିଯିବ। ବାସ୍ତବରେ ମୁଁ କିଏ? ମୁଁ ଅନାଦି, ମୁଁ ଅବିନାଶୀ, ମୁଁ ସତ୍ୟ, ମୁଁ ଚୈତନ୍ୟ, ମୁଁ ଶାଶ୍ୱତ, ମୁଁ ସନାତନ, ମୁଁ ଚିରନ୍ତନ ସ୍ୱରୂପ, ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଶୁଦ୍ଧ ଆତ୍ମା, ମୁଁ ପବିତ୍ର ଆତ୍ମା, ମୁଁ ଦେବ ଆତ୍ମା। ତେଣୁ ଆମେ କହୁଛେ ଦେବଗଣ, ମାନବ ଗଣ, ଦାନବ ଗଣ, ସାଧୁସନ୍ଥ ଗଣ, କିନ୍ତୁ ପରମାତ୍ମା ଗଣ କହୁନି, ଭଗବାନ ଗଣ କହୁନି। ହେ ଭଗବାନ, ହେ ମାଲିକ, ହେ ପରମାତ୍ମା, ହେ ଈଶ୍ୱର, ଆମେ ତାଙ୍କୁ ସବୁବେଳେ ମନେ ପକାଉଛେ। ତେଣୁ ସେଇ ଏକ ବ୍ରହ୍ମ, ଏକ ପିତା ପରମାତ୍ମାକୁ ମନେ ପକାଇବା, ଏଇ ହେଉଛି ପ୍ରକୃତ ଶିବରାତ୍ରି। ଆମେ ଶିବଙ୍କୁ ସହିତ କେମିତି ମନକୁ ନିବେଶ କରିବା, ଆତ୍ମଚେତନାକୁ ଜାଗ୍ରତ କରିବା। ଜାଗର ପାଳନ କରିବା ଅର୍ଥ ଆତ୍ମଚେତନା ଜାଗ୍ରତ ରହିବ। ଶିବଙ୍କୁ ବାରମ୍ବାର ମନେ ପକାଇବା। ତେଣୁ ଶିବଲିଙ୍ଗ ଉପରେ ଯେଉଁ ଟୋପେ ଟୋପେ ପାଣି ପଡ଼ୁଛି, ଆପଣ ଦେଖିଥିବେ ଶିବ ମନ୍ଦିରରେ ଟୋପେ ଟୋପେ ପାଣି ପଡ଼ୁଛି ଉପରେ ଗୋଟେ ପାତ୍ରରୁ। ପ୍ରତ୍ୟେକ ମୁହୂର୍ତ୍ତରେ ଶିବ ହିଁ ଶିବ, ଶିବ ହେ ଶିବ ବାବା, ଶିବ ହେ ଶିବ, ତୁମ ଚିନ୍ତନରେ ଏ ଜୀବ ଜୀବ। ସବୁବେଳେ ତାଙ୍କ ସ୍ମୃତି, ତାଙ୍କ ଚିନ୍ତନ ରହିଲେ ଆମ ମନରେ କୌଣସି ବିକାର ଆସିବ ନାହିଁ। କାରଣ empty mind is devil's workshop. ଖାଲି ମନ ଶୈତାନ କା ଘର। ମନ ଖାଲି ରହିଲେ ବିଷୟ ବିକାର ଆସିଯାଉଛି, ମାୟା ଆସିଯାଉଛି, କମଜୋରି ଆସିଯାଉଛି। ତେଣୁ ଏକ ପରମ ଶକ୍ତି ସହିତ ଯଦି ଆମେ ସାନ୍ନିଧ୍ୟ ଲାଭ କରିବା, ତାଙ୍କ ସହିତ ଯୋଡ଼ି ହୋଇ ରହିବା, ଶିବ ଶକ୍ତି, ଶିବଙ୍କୁ ମନେ ପକାଇବା, ତେବେ ସବୁବେଳେ ଆମ ଭିତରେ ଆତ୍ମଚେତନା ଜାଗ୍ରତ ହେଇପାରିବ, ଆତ୍ମାକୁ ଆତ୍ମସ୍ମୃତି ଆସିପାରିବ। ତେଣୁ ଆମେ ସବୁବେଳେ ଆତ୍ମଚେତନାକୁ ଜାଗ୍ରତ କରିବା। ମୁଁ ଗୋଟିଏ ଆତ୍ମା, ମୁଁ ଗୋଟିଏ ଆତ୍ମା, ଏଇ ସ୍ମୃତିରେ ରହିବା। ସ୍ମୃତି ସମର୍ଥ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ ଏବଂ ସଦା ଶତପ୍ରଧାନ ସଂକଳ୍ପ କରିବା, ତେବେ ଆମେ ସୁଖ ପାଇପାରିବା। କାରଣ as you think so become. ଆମେ ଯେମିତି ସଂକଳ୍ପ କରିବା, ଆମେ ସେଇ ଫଳ ପାଇପାରିବା। ତେଣୁ ଆମ ଭିତରେ ଯେଉଁ କମଜୋରି ଅଛି, ବିକାର ଅଛି, ନେଗେଟିଭ୍ସ ଅଛି, ତାକୁ ଆମେ ବାହାର କରିଦେବା। ତେଣୁ ପରମାତ୍ମା ଶିବ କହୁଛନ୍ତି, ସବୁବେଳେ ତୁମେ ଶୁଦ୍ଧ ସଂକଳ୍ପରେ ରମଣ କର। ଯେମିତି ଆମେ ଖାଦ୍ୟ ଖାଇଲା ବେଳେ କୌଣସି ଗୋଟେ ସେଥିରେ ଖାଦ୍ୟରେ କିଛି ପଡ଼ିଗଲା, ଆମେ ବାହାର କରିଦେଉଛେ, ଅଶୁଦ୍ଧ ଜିନିଷକୁ ଭକ୍ଷଣ କରୁନେ। ଅଶୁଦ୍ଧ ସଂକଳ୍ପ ମଧ୍ୟ ଗ୍ରହଣ କର ନାହିଁ, ତେବେ ତମେ ପରମାତ୍ମାଙ୍କ ଠାରୁ ଶକ୍ତି ଲାଭ କରିପାରିବ। ତେଣୁ ପରମାତ୍ମା ଆମକୁ ଯେଉଁ ମେଡ଼ିଟେସନ୍ ଶିକ୍ଷା ଦେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ ମେଡ଼ିଟେସନ୍ ରାଜଯୋଗ, ସେ ରାଜଯୋଗ ଦ୍ୱାରା ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ସେ ଈଶ୍ୱରଙ୍କ ଶକ୍ତି ଲାଭ କରିପାରିବା। ଈଶ୍ୱର ଦେଖାଯାଆନ୍ତି ନାହିଁ, କିନ୍ତୁ ତାଙ୍କର ଅନନ୍ତ ଶକ୍ତିର ଉତ୍ସକୁ ଆମେ ଅନୁଭବ କରିପାରିବା। ଯେମିତି ପବନକୁ ଆମେ ଦେଖିପାରୁନେ, ଅନୁଭବ କରିପାରୁଛେ, ସେହିପରି ଭାବରେ ଈଶ୍ୱରକୁ ଆମେ ଅନୁଭବ କରିପାରିବା। ସାଥୀ କରି ଈଶ୍ୱରଙ୍କୁ, ତାଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଶ୍ରେଷ୍ଠ ହେଇପାରିବା, ମହାନ ହେଇପାରିବା, ଦିବ୍ୟ ହେଇପାରିବା ଏବଂ ଆମେ ଜଣେ ସତ୍ୟଯୁଗୀ ଦେବୀ ଦେବତା ହେବା ପାଇଁ ଯୋଗ୍ୟ ହେଇପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ, କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର।